ଯଦି ବିଜୁବାବୁଙ୍କ ନାଁକୁ ସେ କାଟି ଦେଇଥାନ୍ତେ, ବୋଧେ ଓଡ଼ିଶାରେ ନିଆଁ ଜଳିଥାନ୍ତା। ଏଇଟା ଦଳଗତ ନିର୍ବିଶେଷରେ ବିଜୁବାବୁ ସମସ୍ତଙ୍କର, ସେ ଜଣେ ଆଦର୍ଶ ଥିଲେ। ସେ ଜଣେ ଓଡ଼ିଶାକୁ, ଓଡ଼ିଶା ଦେଇ ପରିଚୟ ବିଜୁବାବୁଙ୍କ, ଜଗନ୍ନାଥଙ୍କର ପରିଚୟ, ବିଜୁବାବୁଙ୍କ ପରିଚୟ ଏବଂ ତା ସହିତ ଆମର ଜାନକୀ ବାବୁ ଅଛନ୍ତି, ଏମାନଙ୍କ ଗୋଟେ ପରିଚୟ ଥିଲା, ପରିଚୟ ସୃଷ୍ଟି କରିଥିଲେ। ସେଥିପାଇଁ ଯେ ବିଜୁବାବୁଙ୍କ ନାଁଟାକୁ କାଟିଦେବାଟା ଏଇଟା ଅସୁନ୍ଦର ଥିଲା। ଆଲୋଚନା କରିବାଟା ହିଁ ଦୁର୍ଭାଗ୍ୟ। ବିଜୁବାବୁଙ୍କ ନାଁ କାଟିବା ପାଇଁ ଆଲୋଚନା ଯେଉଁ କରିବା ପାଇଁ ଏଇଟା ହେଉଛି ଦୁର୍ଭାଗ୍ୟ। ସରକାର ଭୟ କରିଲେ। ସରକାର ଗୋଟେ ଜିନିଷ ହେଉଛି, ତାଙ୍କର ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ସମ୍ପୂର୍ଣ୍ଣ ଭୁଲ ନିଷ୍ପତ୍ତି ନେଇଥିଲେ ଏବଂ ଆଜି ତାକୁ ଉଡ୍ର ତାଙ୍କ ଛେପିରା ଫିଙ୍ଗିଲା ଛେପ ଫିଙ୍ଗି ଖାଇଛନ୍ତି। ଇଏ ଲୋକ ଜାଣିଲେ ଯେ ତାଙ୍କେ ଯେଉଁ ଛେପ ଫିଙ୍ଗିଥିଲେ ତାକୁ ଢୋକିଲେ। ବିଜୁବାବୁଙ୍କ ଯଦି ଏତେ ବଡ଼ ନିଷ୍ପତ୍ତି, ବିଜୁବାବୁଙ୍କର ଉପରେ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି, ତାହେଲେ ଓଡ଼ିଶା ଅଧେ ପଳେଇବ ହରି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିପାରିବେନି। ବିଜୁବାବୁଙ୍କ ନାଁଟାକୁ ଉଚ୍ଛେଦ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଜାଣିପାରିଲେନି। କିନ୍ତୁ ଏବେ ଭିତରେ ମାନେ ଅପାଇ ପାଇଛି ପିଲା ନା ଗାଁ ଯାକ ବିଲି ପିଲା।